ପ୍ରକାଶ ପାଇଲା 2019ର ଓଡ଼ିଶା ପ୍ରଶାସନିକ ପରୀକ୍ଷା ରେଜଲ୍ଟ। ବିଭିନ୍ନ ବର୍ଗର 153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 56 ଜଣ ମହିଳା। ଅଶ୍ୱିନୀ କୁମାର ପଣ୍ଡା ଚଳିତ ଥରର ଟପର। ଟପ୍ 10ରେ ଅଛନ୍ତି ତିନି ଜଣ ମହିଳା। 2020 ଡିସେମ୍ବର ମାସରେ ହୋଇଥିଲା ମେନ୍ ପରୀକ୍ଷା। 1610 ଜଣ ଦେଇଥିଲେ ମେନ୍ ପରୀକ୍ଷା। ସାକ୍ଷାତକାର ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ 307 ଜଣ। 307 ଜଣଙ୍କ ମଧ୍ୟରୁ 153 ଜଣ କୃତକାର୍ଯ୍ୟ ହୋଇଛନ୍ତି।
ହଁ, ନିଶ୍ଚିତ ଭାବରେ ମୋର ଇଚ୍ଛା ଶକ୍ତି, ତା ସହିତ ମୋର ବିଶ୍ୱାସ, ମୋର ପରିଶ୍ରମ, ତା ସହିତ ଆପ୍ଟି ପ୍ଲସ୍ ବି ମୁଁ ଇଣ୍ଟରଭ୍ୟୁ ବେଳକୁ ଆସିଥିଲି, ମୋତେ ବହୁତ ହିଁ ହେଲ୍ପ ମିଳିଛି ତାଙ୍କର ଗାଇଡ଼ାନ୍ସ ତାଙ୍କର। ମୁଁ ବହୁତ ଫାଷ୍ଟଲି ବହୁତ ନର୍ଭସ୍ ଥିଲି। ସେଠିକାର ଯେଉଁ ଇଣ୍ଟରଭ୍ୟୁ ପ୍ୟାନେଲ୍ ମୋତେ ବହୁତ ହିଁ ଇନ୍ସପିରେସନ୍ କରିଛନ୍ତି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଏକ୍ସପେକ୍ଟ ଥିଲା କି ମୁଁ ର୍ୟାଙ୍କରେ ଆସିବି, କିନ୍ତୁ ମୁଁ ଭାବିନଥିଲି ମୁଁ ର୍ୟାଙ୍କ 3ରେ ଆସିବି ବୋଲି। Suddenly we can't expect that we will get the result. ସେଥିପାଇଁ ଆମକୁ ମାନେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। UPSC ପାଇଁ ପ୍ରିପେୟାର କରୁଛି, କରିବି ମଧ୍ୟ। ଯଦି ସେଥିରେ ମୋତେ ଅପରଚ୍ୟୁନିଟି ମିଳେ ସେବା କରିବା ପାଇଁ ଲୋକଙ୍କୁ, ନିଶ୍ଚିତ ଭାବେ ମୁଁ ସେଥିରେ।
ଦ୍ୱିତୀୟ ସ୍ଥାନ ତ ଆଶା ନଥିଲା, ଲିଷ୍ଟରେ ଆଶା ଥିଲା, କାହିଁକିନା ଭଲ ହେଇଥିଲା, ମେନ୍ସ ଭଲ ହେଇଥିଲା, ଇଣ୍ଟରଭ୍ୟୁ ବି ଭଲ ହେଇଥିଲା, ବଟ୍ ଦ୍ୱିତୀୟ ସ୍ଥାନ ଟିକେ ମୋ ପାଇଁ ବି ଆଶ୍ଚର୍ଯ୍ୟଜନକ, ବଟ୍ ଖୁସି ଅଛି। ଶ୍ରେୟ ଆଜ୍ଞା ମୋ ଇମିଡ଼ିଏଟ୍ ଫ୍ୟାମିଲି, ମୋ ବାପା ସବୁଠୁ ବଡ଼ ପିଲର ଅଫ୍ ଷ୍ଟ୍ରେନ୍ଥ ମୋ ପାଇଁ ଥିଲେ ଏବଂ ମୋ ମା ବି, ସେ ସ୍କୁଲ ଟିଚର ଅଛନ୍ତି, ସେ ଜାଣିଛନ୍ତି କି ଏଜୁକେସନର ଭ୍ୟାଲ୍ୟୁ କ'ଣ, ଏଇ କମ୍ପିଟେଟିଭ୍ ଏକ୍ଜାମର ଭ୍ୟାଲ୍ୟୁ କ'ଣ। ଆଉ ଏବଂ ମୋ ସାନ ଭାଇ, ସିଏ ବି ବହୁତ ମୋତେ ହେଲ୍ପ କରିଛି ଏଇସବୁ।